ମହଙ୍ଗା ମାଡ଼ରୁ ନାହିଁ ନିସ୍ତାର, ହୁ ହୁ ହୋଇ ବଢୁଛି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର। ଗ୍ୟାସଠୁ ପରିବା ସବୁ ମହଙ୍ଗା, ପିଆଜ ଟପିଲା 50, ସେପଟେ ଆଜି ବି ବଢିଲା ତେଲ ଦର। ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହଷ୍ଟେଲ ଝରକାରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ମେଧାବୀ ଛାତ୍ରୀ ନିରୁପମାଙ୍କର କେମିତି ହେଲା ମୃତ୍ୟୁ ଏବେ ବି ଅସ୍ପଷ୍ଟ। କ୍ରୁଜ୍ ସିପ୍ ଡ୍ରଗ୍ସ କେସ୍ ମାମଲାରେ ଖୋଲିବ ବିଦେଶୀ ଲିଙ୍କ। ଜଣେ ବିଦେଶୀ ନାଗରିକଙ୍କୁ ଗିରଫ କଲା ଏନସିବି। ସେପଟେ ରିମାଣ୍ଡ ଅବଧି ସରିବା ପରେ ଆଜି ଆର୍ୟନଙ୍କୁ କରାଯିବ କୋର୍ଟରେ ହାଜର। ବେଲ୍ ନା ଜେଲ୍ ତା ଉପରେ ନଜର। ସୁପ୍ରିମକୋର୍ଟରେ ଆଜି ଲଖିମପୁର ମାମଲାର ଶୁଣାଣି। ପ୍ରଧାନ ବିଚାରପତି ଏନ୍ଭି ରମଣାଙ୍କ ଖଣ୍ଡପୀଠରେ ହେବ ବିଚାର। ଲଖିମପୁର ହିଂସାକାଣ୍ଡରେ 9 ଜଣଙ୍କ ମୃତ୍ୟୁକୁ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦୁର୍ଗାପୂଜା ବେଳକୁ ଓଡ଼ିଶା ମୁହାଁ ହୋଇପାରେ ବାତ୍ୟା। 10ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ସମୁଦ୍ରରେ 5 ଦିନ ରହି ବଳ ଗୋଟାଇବା ସମ୍ଭାବନା। ଅଶୁଭ ଅକ୍ଟୋବର ପାଇଁ ବଢୁଛି ଚିନ୍ତା। ଏବଂ ପାକିସ୍ତାନରେ ବଡ଼ ଧରଣର ଭୂମିକମ୍ପ ଝଟକା, 20 ମୃତ, 200ରୁ ଅଧିକ ଆହତ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6, ବ୍ୟାପକ କ୍ଷୟକ୍ଷତି ଆଶଙ୍କା।